ନଦୀକୁ ଖସିଲା କାର୍, ପାଣି ଭିତରୁ ଉଦ୍ଧାର ହେଲେ ଦୁଇ ଯୁବକ। ଉଦ୍ଧାର ଯୁବକ ଦୁଇ ଜଣ ହେଲେ ସାଗର ପାଣିଗ୍ରାହୀ ଓ ଟିକିଲି ସାହୁ। ଗତକାଲି ସାଗର ପାଣିଗ୍ରାହୀ କାର୍ ଯୋଗେ ବ୍ରହ୍ମପୁରରୁ ନୟାଗଡ଼ ଫେରୁଥିଲେ। ଭାରସାମ୍ୟ ହରାଇ କାର୍ଟି ନୟାଗଡ଼ ସ୍ଥିତ ଖଣ୍ଡିସି ଛକରେ ଥିବା ବାଉଁଶ ନଦୀକୁ ଖସି ପଡ଼ିଥିଲା। ପାଣିର ସ୍ରୋତରେ କାର୍ଟି ପ୍ରାୟ 300 ମିଟର ଦୂରକୁ ଭାସି ଯାଇଥିଲା। ସ୍ଥାନୀୟ ଲୋକ ସାଗର ପାଣିଗ୍ରାହୀ ଓ କାର୍ ଚାଳକ ଟିକିଲି ସାହୁଙ୍କୁ ଉଦ୍ଧାର କରି ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଖବର ପାଇ ଚାନ୍ଦପୁର ପୋଲିସ କାରକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି।
11:30 ରାତି ହେବ, ଗୋଟେ ଢାଇକିନା ଶବ୍ଦ ହେଲା ଆମ ସାହି ଭିତରକୁ। ଏପଟେ ପେଟ୍ରୋଲ ଟାଙ୍କି। ସେ ଆସିଲେ ଯେ ସମସ୍ତେ ଆସିଲା ବେଳକୁ ଦେଖିଲା ବେଳକୁ କାର୍ଟା ଭାସି ଭାସି ଯାଉଛି। ଜଣେ ଲୋକ ସେ କାର୍ ଉପରେ ଠିଆ ହେଇଛି, କହୁଛି ନା ବଞ୍ଚାଅ ବଞ୍ଚାଅ କହୁଛି। ଆଉ ସେପଟେ ତା ସବୁ ବୁଲି କାର୍ ଗଲାବେଳକୁ 300 ମିଟର ସିଆଡ଼େ ଭସେଇକି ନେଇକି ପଳେଇଛି। ସେପଟେ ବୁଲିକି ଗଲାବେଳକୁ ସେ ଲୋକ କାର୍ ଉପରେ ଠିଆ ହେଇଛନ୍ତି। ଆମେ ସବୁ ଉଦ୍ଧାର କରିକି ଆଣିଲୁ। ସେ କାର୍ଟା ସେ ଭିତରେ ରହିଥିଲା। ରାତି ରାତି ସେ ଡାକିକି ସମସ୍ତେ, ଗଛଟା ସେଠି ଥିଲା, ଗଛ ଯୋଗୁଁ ସମସ୍ତେ ସେଭ୍ ହେଉଥିଲେ। ଗଛଟାକୁ କାଟିଦେଲା ସେ ଫରେଷ୍ଟ ବାଲାଙ୍କୁ ଲଗେଇକି ନମ୍ବର ଦେଇକି କାଟିଦେଲେ ସେ, କିନ୍ତୁ ସେ ବ୍ରିଜ୍ର କିଛି ସୁବିଧା କଲେନି।